କଳାହାଣ୍ଡି ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ 2025 ଆୟୋଜିତ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଶିଶୁ ବାଟିକା ଓ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ 2025 ଆୟୋଜିତ ହୋଇଯାଇଛି। ଭବାନୀପାଟଣା ସହରସ୍ଥିତ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରିଆ ସଭାପତିତ୍ୱରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଭବାନୀପାଟଣା ପଞ୍ଚାୟତ ସମିତି ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶୁଭଲକ୍ଷ୍ମୀ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଳ ପ୍ରମୁଖ ଯୋଗ ଦେଇଥିଲେ। ଭବାନୀପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଚାରୀ ଶବର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମଗ୍ର ଶିକ୍ଷା କଳାହାଣ୍ଡିର ଶୈକ୍ଷିକ ସଂଯୋଜିକା ଶ୍ରଦ୍ଧାଞ୍ଜଳି ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ଡିଲେଶ୍ୱର ରାଣା। ଏହି ଅବସରରେ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର 21 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ନୂତନ ଛାତ୍ରଛାତ୍ରୀଙ୍କୁ ଫୁଲ ଓ ତିଳକ ଦେଇ ସ୍ୱାଗତ କରାଯାଇଥିବା ବେଳେ ଜିଲ୍ଲାପାଳ ସେମାନଙ୍କୁ ସରକାରଙ୍କର ପ୍ରଦତ୍ତ କିଟ୍ ବଣ୍ଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାକ୍ଷରତା, ସଂଖ୍ୟା ଜ୍ଞାନ ଓ ସୃଜନଶୀଳ ଷ୍ଟଲ ପ୍ରଦର୍ଶିତ ହୋଇଥିଲା। ଜିଲ୍ଲାପାଳଙ୍କ ଦ୍ୱାରା ସଚେତନତା ରଥ ଶୁଭାରମ୍ଭ କରାଯାଇଥିଲା।
ଉଚ୍ଚ ପ୍ରାଥମିକ ସ୍କୁଲରୁ ଜିଲ୍ଲା ସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆ କାର୍ଯ୍ୟକ୍ରମର ଲଞ୍ଚିଂ ହେଇଛି। ଇଏ ପ୍ରୋଗ୍ରାମ ଆଜି 2 ତାରିଖରୁ ଲଞ୍ଚ କରାହେଇଛି। ଏଟା ରାଜ୍ୟ ସରକାରର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଯେ ଛୁଆମାନେ 5 ବର୍ଷ ଓ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେ ସବୁ ଆସିବେ, ସ୍କୁଲରେ ପାଠ ପଢ଼ିବେ। ମୁଁ ଆଶା କରୁଛି କି ଆମର କାଲାହାଣ୍ଡିରେ ଯେତିକି ଛୁଆ ଏଲିଜିବଲ୍ ଅଛନ୍ତି, ସମସ୍ତେ ସ୍କୁଲରେ ଆସୁ। ଆଉ ଆମେ ଏବେ ପ୍ଲାନ୍ କରିଛୁ, ଡେଡିକେଟେଡ୍ ଏଫର୍ଟ ଲଗାଇଛୁ କି ଗୋଟେ ବି ଛୁଆ ଏଠୁ ଲେଫ୍ଟ ଆଉଟ୍ ନ ହଉ ଆଉ କାଲାହାଣ୍ଡିର ସବୁ ଛୁଆ ଏଠି ପାର୍ଟିସିପେଟ୍ କରିକି କାଲାହାଣ୍ଡିର ବିକାଶରେ ସହଯୋଗୀ ହଉ। Thank you.
ଜିଲ୍ଲା ପ୍ରଶାସନ
ହଁ, ଠିକ, ରାଜ୍ୟ ସରକାରର କିଛି ମାର୍ଗଦର୍ଶନ ଆସିଲା ପରେ ଆମେ କରିବା। ଠିକ ଅଛି, thank.
ଏଇଟା ଆମର ପ୍ରଥମ ଥର ପାଇଁ ଆମେ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ଯେ ଆଜି ଦିନଠୁ ଏପ୍ରିଲ 2 ତାରିଖରୁ ଆମର ରାଜ୍ୟ ସାରା, ତା ସହିତ ଆମର କଳାହାଣ୍ଡି ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଆଜି ଏହି ଖଣିଛୁଆ ଦିବସ ଏବଂ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଇଟା ଆମର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ। ଆଜି ଆମେ ଏଇ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ କରୁଅଛୁ। ମାନ୍ୟବର ଜିଲ୍ଲାପାଳ ମହୋଦୟ ମୁଖ୍ୟ ଅତିଥି ଥିଲେ, ଇଏ ତ ଅନ୍ୟାନ୍ୟ ଅତିଥି ମଧ୍ୟ ଥିଲେ। ସମସ୍ତ ଛାତ୍ରଛାତ୍ରୀ ମାନେ ଆସି ନାମ ଏଠି ଲେଖେଇବେ ଏବଂ ଏହା ଆମର ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନମାନଙ୍କୁ ଅନୁରୋଧ ଯେ ଯେକୌଣସି ପିଲା ତାର 5 ବର୍ଷ ହେଲେ ଆପଣ ଏବଂ ଷଷ୍ଠ ବର୍ଷ ହେଲେ ବିଦ୍ୟାଳୟରେ ନାମ ଲେଖିବେ, ଏହା ଉଦ୍ଦେଶ୍ୟ। ତ ଆମେ ଚେଷ୍ଟା କରିବା ଯେ ଆମେ ସମସ୍ତ ପିଲା ଆମର କଳାହାଣ୍ଡି ଜିଲ୍ଲାର ସମସ୍ତ କୋଣ ଅନୁକୋଣ, ଗାଁ ଗହଳି, ସମସ୍ତେ ନିକଟସ୍ଥ ବିଦ୍ୟାଳୟମାନଙ୍କୁ ଯାଇକି ସେ ପିଲାଙ୍କର ନାମ ଲେଖିବେ। ନିଶ୍ଚିତ ରୂପରେ ଏଇଟା ନୂତନ ଶିକ୍ଷାନୀତି ଆମର 2020 ବେଷ୍ଟ ହେଇଛି। ତ ତା ଆଧାରରେ ଯେଉଁ ଆମର ନ୍ୟାସନାଲ ଏଜୁକେସନ ପଲିସିର ଯେଉଁ ଆମର 5+3+3+4ର ଯେଉଁ ଢାଞ୍ଚା ଅଛି, ସେଇ ଅନୁଯାୟୀ ଆମର ପ୍ରଥମ 5 ବର୍ଷ ହେଲେ ପିଲାମାନେ ଯେଉଁ ଆମର ଇଏ ବାଲ ବାଟିକାରେ ଯେଉଁ ନାମ ଲେଖୁଛନ୍ତି, ତ ସେଟା ଆମର ଅଗ୍ରାଧିକାର ଦିଆଯାଉଛି, ସେଟା ଲଞ୍ଚ ହେଇଛି।
କଳାହାଣ୍ଡିରୁ କିଷାନ ଶର୍ମାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।